ନିର୍ବାଚନ ପରେ ମୋଦି ନବୀନ ଭେଟଘାଟ। ଉଭୟ ନେତା କ୍ଷମତା ବଜାୟ ରଖିବା ପରେ ଆସନ୍ତା 11 ତାରିଖରେ ପ୍ରଥମ ଥର ଲାଗି ପରସ୍ପରକୁ ଭେଟିବେ। ଏହି ଅବସରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବାତ୍ୟା ମୁକାବିଲା ପାଇଁ ସ୍ଥାୟୀ ପ୍ରତିକାର ଓ ଭିତ୍ତିଭୂମି ନିର୍ମାଣ ଲାଗି ସହାୟତା, ଫୋନି କ୍ଷୟକ୍ଷତି ବାବଦରେ ରାଜ୍ୟ ଦାବି କରିଥିବା ସହାୟତା ଖୁବ୍ଶୀଘ୍ର ପ୍ରଦାନ, କେନ୍ଦ୍ରୀୟ ବଜେଟ୍ରେ ରାଜ୍ୟକୁ ଅଧିକ ଅନୁଦାନ, କୋଇଲା ରୟାଲ୍ଟି ସଂଶୋଧନ ଆଦି ଦାବି ଦୋହରାଇ ପାରନ୍ତି ନବୀନ। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଟେଲିକମ୍ ସେବା ବାରମ୍ବାର ବାଧାପ୍ରାପ୍ତ ହେଉଥିବାରୁ ତାର ପ୍ରତିକାର, ଜଳସେଚନ ଓ ପିଇବା ପାଣି ପ୍ରକଳ୍ପ ବାବଦରେ ଅଧିକ ଅନୁଦାନ ପାଇଁ ଦାବି କରିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅନ୍ୟ କେତେକ କେନ୍ଦ୍ରମନ୍ତ୍ରୀଙ୍କୁ ନବୀନ ଭେଟିବେ। 15 ତାରିଖରେ ହେବାକୁ ଥିବା ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ମଧ୍ୟ ନବୀନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସିଏ ବି ଫାଇଟ୍ କରିବେ ଓଡ଼ିଶାର ଜଷ୍ଟ ଡିମାଣ୍ଡ ପାଇଁ ଯେ ଆମକୁ କେମିତି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ହାସଲ ହଉ। ତେଣୁ କେନ୍ଦ୍ର ସରକାର both by way of irrigation as well as by way of drinking water must have a special sanction schemes for Odisha. ଏଇଗୁଡ଼ାକ ହେଲା ଏଇ ବେସିକ୍ ପାଞ୍ଚଟା ଆମର ଯେଉଁ ମେଜର ଦାବି ରହିବ।
ସେପଟେ ନବୀନଙ୍କ ଗସ୍ତ ପୂର୍ବରୁ ଲୋକସଭା ଉପବାଚସ୍ପତି ପଦ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଶିବସେନାର ବିରୋଧ ସତ୍ତ୍ୱେ ବିଜେଡିକୁ ଏହି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ମୋଦିଙ୍କ ସହ ନବୀନଙ୍କ ସାକ୍ଷାତକାର ସମୟରେ ଉପବାଚସ୍ପତି ପଦ ନେଇ ବି ଆଲୋଚନା ହେବାର ସମ୍ଭାବନା ରହିଛି। ବରିଷ୍ଠ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଏହି ପଦ ମିଳିପାରେ ବୋଲି ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ଲାଗି ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଏହି ପ୍ରସଙ୍ଗରେ ଆଜି ମାପିଚୁପି ମନ୍ତବ୍ୟ ରଖିଛନ୍ତି।
ଦେଖ, ଶିବସେନା କୋଉଠି ବିରୋଧ କରିନି କୋଉ ବିଷୟକୁ। ମୁଁ ଗତକାଲି ସିଏ ତାଙ୍କ ଇଚ୍ଛା ରଖିଛନ୍ତି, ଆମକୁ ବି ଦେଲେ ଭଲ। ବାଚସ୍ପତି ସରକାରୀ ପକ୍ଷର କେହି ଜଣେ ହୁଅନ୍ତି। ଏ ଭିତରେ ଯେଉଁ ପରମ୍ପରା ବନିଛି, ଉପବାଚସ୍ପତି ସରକାର ବାହାରୁ କେହି ଜଣେ ହୁଅନ୍ତି। ଗତ ଥର ଏଆଇଏଡିଏମ୍ଙ୍କର ନେତା ମାନ୍ୟବର ଥମ୍ବି ଦୁରାଇ ଥିଲେ। ଦେଖାଯାଉ ଆକୁ କ'ଣ ହେଉଛି।
ୱାଇଏସ୍ଆର୍ କଂଗ୍ରେସ ଆନ୍ଧ୍ରରେ, କେସିଆର୍ ତେଲେଙ୍ଗାନାରେ, ସେମାନେ ତ କହିବାକୁ ଗଲେ ବିଜେପି ପଟକୁ ବେଶୀ ଢଳିକିରି ଅଛନ୍ତି। ଡେପୁଟି ସ୍ପିକର ପଦବୀ କାହାକୁ ଦିଆଯାଏ, ସେ ଦଳକୁ ମଧ୍ୟ ଦେଇପାରନ୍ତି। ସେଥିରେ ଯଦି ବିଜେଡ଼ିର କୌଣସି ଏମ୍ପିଙ୍କୁ ଡେପୁଟି ସ୍ପିକର ଭାବରେ ବାଛନ୍ତି କେନ୍ଦ୍ରରେ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ବିଜେପିର ଯେଉଁ ୟୁନିଟ୍ ଅଛି, ସେମାନେ ବେଶୀ କ୍ଷତିଗ୍ରସ୍ତ ହେବେ।
ନିର୍ବାଚନ ପ୍ରଚାର ବେଳର ତିକ୍ତତାକୁ ଭୁଲି ଉଭୟ ମୋଦି ଓ ନବୀନ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିଛନ୍ତି। କେନ୍ଦ୍ରକୁ ଗଠନମୂଳକ ସହଯୋଗ ରହିବ ବୋଲି ନବୀନ କହିସାରିଛନ୍ତି। ସେପଟେ ରାଜ୍ୟସଭାରେ ମୋଦି ସରକାର ନବୀନଙ୍କ ସହାୟତା ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଗକୁ ମୋଦି ନବୀନଙ୍କ ସମ୍ପର୍କ କ'ଣ ହେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।